ତମେମାନେ ଚାହିଁଲେ ବି ତାକୁ ବଞ୍ଚେଇ ପାରିବନି, କାହିଁକିନା ତା ଭାଗ୍ୟରେ ଆଜି ମୃତ୍ୟୁ ଲେଖା ହେଇଛି। ଯେତେବେଳେ ତମେମାନେ ତାକୁ କେମିତି ବଞ୍ଚେଇବ? ବେଚାରୀର ବୟସ ବା କେତେ, ତାକୁ କେତେ ବୁଝେଇଲି, ହେଲେ କ'ଣ ହବ, ସେ ବୁଝିଲାନି। ମୋ ସାମ୍ନାରେ ଛିଡ଼ା ହେଇ ମୋତେ ଚ୍ୟାଲେଞ୍ଜ ଦେଲା, ମୋତେ ଚ୍ୟାଲେଞ୍ଜ ଦେଲା। ତାର କ'ଣ ହେଇଥାନ୍ତା? ତାହେଲେ ତ ସେ ମରିବ ନା। ଛାଡ଼, ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆରେ ତମମାନେ ଏମିତି ଛିଡ଼ା ହେଇଛ କାହିଁକି? ଚାଲ ଘରକୁ ଯିବା। ତମମାନେ ଯୋଉ ବାଟ ଦେଇ ଆସିଥିଲ, ଚାଲ ସେଇ ବାଟ ଦେଇ ଘରକୁ ଚାଲ। ଠିକ୍ ଅଛି, ତମେମାନେ ଯଦି କେହି ନ ଯାଅ ତାହେଲେ ମାୟାଧର ତୁ ଚାଲ, ଆମେ ଦି ଜଣ ମିଶି ଘରକୁ ଯିବା। ଚାଲ। କ'ଣ ହେଲା? ତୁ ତ ମୋ ଭାଇ ନା, ତେଣୁ ଚାଲ ମୋ ସାଙ୍ଗରେ ଦି ଜଣ ଆମେ ଘରକୁ ଏକା ସହିତ ଯିବା, ଚାଲ।
ଅପା, ଅପା, ମୁଁ ତୋତେ ହାତ ଯୋଡ଼ିଛି ଅପା, ସତୀକି କୋଉଠି ଲୁଚେଇକି ରଖିଛୁ ତୁ କହିଦେ। ଚାଲ ଆମେ ସମସ୍ତେ ମିଶିକି ତାକୁ ବଞ୍ଚେଇବା। ମୁଁ ତୋତେ କଥା ଦଉଛି ଅପା, ମୁଁ ସତୀକି ବୁଝେଇଦେବି, ସେ କେବେ ବି ତୋ ପଛରେ ଲାଗିବନି। ଅପା, ମୁଁ ତୋତେ କଥା ଦଉଛି ଅପା, ମୁଁ ନିଜେ ତାକୁ ନେଇ ତା ବାପା ମାଆଙ୍କ ପାଖରେ ଛାଡ଼ି ଦେଇକି ଆସିବି। ସେ କେବେ ବି ଆଉ ତୋ ରାସ୍ତାରେ କଣ୍ଟା ହେଇକି ଠିଆ ହବନି। ତୁ ଖାଲି ଏତିକି କହିଦେ ଅପା, ତୁ ତାକୁ କୋଉଠି ରଖିଛୁ?
ଆରେ ବାह ମାୟାଧର, ତୁ ଏତେ ସୁନ୍ଦର କଥା କହିଲୁ। ମତେ ତ ଲାଗୁଛି ତୋ ଭିତରେ ଶୈତାନ ନୁହଁ, ସ୍ୱୟଂ ଭଗବାନ ତୋ ଭିତରେ ପଶି ଯାଇଛନ୍ତି। ହଁ, ବହୁତ ସୁନ୍ଦର କଥା କହିଲୁ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତ ଅପା ହିସାବରେ ତତେ ଗୋଟେ ଉପଦେଶ ଦଉଛି।